ଜାତି, ପ୍ରଥମତଃ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଆଜି ଦିନଟି ସମସ୍ତଙ୍କ ପାଇଁ ଭଲରେ କଟୁ, ଇଏ ସମସ୍ତେ କାମନା କରୁଛନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ହେଲା ଆମେ ଦେଖୁଥିଲେ ଗୋଟେ କଟକଣା ଲାଗିଥିଲା, କିନ୍ତୁ ଏବେ ସେ କଟକଣା ହଟିଛି, ସମସ୍ତଙ୍କ ମୁହଁରେ ସେ ହସ ଆଉ ଖୁସି।
ସୋନାଲିନ, ଆପଣ ଦୃଶ୍ୟ ଦେଖିପାରୁଥିବେ, 2 ବର୍ଷ ପରେ ଆଜି ହୋଲି ଖେଳିବାକୁ ସୁଯୋଗ ମିଳିଛି ରାଜ୍ୟବାସୀଙ୍କୁ। ଇଏ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ଼ ଖୁସିର କଥା। ଆମେ ଏବେ ଅଛୁ କଂଗ୍ରେସ ଭବନରେ, ରାଜ୍ୟ କଂଗ୍ରେସ ଭବନର ଗଡ଼ ସମ୍ଭାଳିଥିବା ସୁରେଶ ରାଉତରାୟଙ୍କ ପାଖରେ, ଯିଏ ସବୁବେଳେ ଚିରାଚରିତ ହୋଲିକୁ ପାଳନ କରିଥାନ୍ତି ସାଙ୍ଗସାଥି ସହକର୍ମୀଙ୍କ ସହିତ। ଆଜି ବି ଅଛନ୍ତି କଂଗ୍ରେସ ଭବନରେ, ଆମେ ତାଙ୍କ ସହିତ କଥା ହେବା। ଆଜିର ଖାସ୍ ଯଦି ଆପଣ ହୋଲି କହିବେ ସୋନାଲିନ, ମୁଁ କହିବି ଆଜି ଅର୍ବାନ ଇଲେକ୍ସନ୍ ଚାଲିଛି, ଜଟଣୀରେ ପୌର ନିର୍ବାଚନ ହେଉଛି, ଭୁବନେଶ୍ୱରରେ ବିଏମ୍ସି ନିର୍ବାଚନ ହେଉଛି, ସୁରେଶ ରାଉତରାୟଙ୍କର ଭୂମିକା ଅନେକ। ତେଣୁ ଆଜିକାର ହୋଲି ନିଶ୍ଚିତ ଭାବରେ ଟିକେ ଭିନ୍ନ ବୟାନ କରିବ, ତାଙ୍କ ମୁହଁରୁ ଶୁଣିବା। ହୋଲି କେମିତି ପାଳୁଛନ୍ତି ସାର୍?
ହୋଲି ହେଉଛି ଆନନ୍ଦର ଦିନ, ସ୍ନେହର ଦିନ, ଭକ୍ତିର ଦିନ। ଯେଉଁମାନେ ବୟସ୍କ ଏ ଯୁବକମାନେ ଯୁବତୀମାନେ ତାଙ୍କୁ ସମ୍ମାନ ଦେବେ। ଭାଇ ଭାଇ ଭିତରେ ହୋଲି ସ୍ନେହ ବଣ୍ଟାବଣ୍ଟି ହୁଏ। କୃଷ୍ଣ ରାଧା ଦ୍ୱାପର ଯୁଗରେ ହୋଲି ଖେଳିଥିଲେ, ତାଙ୍କୁ ଅନୁସରଣ କରି ଭାରତବର୍ଷ, ସାରା ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ମୁସଲମାନ ମଧ୍ୟ ଖେଳନ୍ତି, ଆଜି ଖ୍ରୀଷ୍ଟିଆନ ଖେଳନ୍ତି, ଆଜି ଜଟଣୀ ସମସ୍ତେ।
ଇଲେକ୍ସନ ମାହୋଲ ଟିକେ ଅଧିକ ସରଗରମ।
ଇଲେକ୍ସନ ନୁହଁ, ଆଜି ହେଉଛି ପ୍ରେମର ଦିନ, ଶ୍ରଦ୍ଧାର ଦିନ, ଭକ୍ତିର ଦିନ, ଆନନ୍ଦର ଦିନ। ଆଜି ଫ୍ରିଡ଼ମ୍ କରିଦେବା କଥା ଅଲ୍ ଛାତ୍ର, ଅଲ୍ ମହିଳା, ଅଲ୍ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଢ଼ା ସମସ୍ତଙ୍କୁ, ସମସ୍ତେ ଆନନ୍ଦ ଉଲ୍ଲାସରେ ଭଗବାନଙ୍କୁ ଡାକି, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀଙ୍କୁ ଡାକି ଆଜି ହୋଲି ପାଳନ କରିବା।
ଆଉ କାଚ ମାର୍କା ଗାଧୁଆ, ମଟନ
ଏସବୁ ସରିଲା ପରେ ଆମର ପିଲାଦିନୁ ମୁଁ କହିଦେଉଛି, ଟୋକା ବେଳୁ ଆମର ଆରମ୍ଭ ହୁଏ ଗୁଆଝର, ତାପରେ ରାମେଶ୍ୱର ସରିଗଲାଣି ଆଜି, ତାପରେ କଂଗ୍ରେସ ଅଫିସ, ଆହୁରି 4 ଜାଗା ଅଛି।
ଭୋଜି ଭାତ କେତେ ଜାଗାରେ?
ମୁଁ କହୁଛି ମୁଣ୍ଡି ମାରିବ ବାଳ କାଟି, ଏଇ ଯେଉଁ ପାଣି କାଚ ଭଳିଆ ପାଣି, କେନାଲ ପାଣିରେ ଗୋଟେ ରଗଡ଼ା ଗାଧୁଆ ହେବ, ଏଇ ଯେଉଁ ଲାଗିଛି ସବୁ ଚୋପା ଛଡ଼େଇକିରି ମଇଳା କଢ଼ା ହେବ ଏବଂ ଗୋଟେ ଚୋସ୍ତ ପଙ୍ଗତ ବାଳ କାଟି ମାଂସ, ଏକ ସାରା ଇଣ୍ଡିଆ ଫେମସ୍ ମାଂସ, ଗୋଟେ ମାଂସ ହେବ ବାଳ କାଟି ପୋଟଳ। ଓହୋ, ତମେ ଗଣ୍ଡେ ପୋଟଳ ଖାଇଲେ ପେଟେ ତମର ପୋଟଳ ରସା।
ସୋନାଲିନ, ଆପଣ ଆଇଟମ୍ ଶୁଣୁଥିଲେ, ପୋଟଳ, ମଟନ, ମାଛ ଏବଂ କଂଗ୍ରେସ ଭବନରେ ମାହୋଲ ବି ଜମୁଛି। ମୋ ସହିତ ଜଣେ ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ଦଳର କର୍ପୋରେଟର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ ବି କଥା ହେବା। ହୋଲିର ଶୁଭେଚ୍ଛା ଆପଣଙ୍କୁ, କେମିତି ପାଳନ କରୁଛନ୍ତି?
ହାର୍ଦ୍ଦିକ ଶୁଭକାମନା। ହୋଲି ଏକ ପବିତ୍ର ପର୍ବ, ସମସ୍ତଙ୍କ ଜୀବନରେ ରଙ୍ଗ ଭରିଯାଉ ସେଇ ଆଶା ଆମେ ରଖିଛୁ। ସରକାର ଗାଇଡ଼ଲାଇନ୍ ମାନିକି ଆମେ ହୋଲି ପାଳନ କରୁଛୁ, ଚାହୁଁଛୁ ସମସ୍ତେ ବି ସେଇ ଗାଇଡ଼ଲାଇନ୍ ମାନିକି ପାଳନ କରନ୍ତୁ। ସେଥିରେ ଆମମାନଙ୍କ ସେଫ୍ଟି ଅଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ରୁଲ୍
କେମିତି ଚାଲିଛି?
ବହୁତ ଭଲ ଭାବରେ ଚାଲିଛି। କ୍ୟାମ୍ପେନ୍ ତ ଆମେ ଡୋର୍ ଟୁ ଡୋର୍ କରୁଛୁ, ଲୋକମାନଙ୍କୁ ଆପ୍ରୋଚ୍ କରୁଛୁ, ଲୋକମାନେ ସମର୍ଥନ କରୁଛନ୍ତି, ପରିବର୍ତ୍ତନକୁ ଆଶା ରଖିଛନ୍ତି। ସେଇ ପରିବର୍ତ୍ତନର ବାର୍ତ୍ତା ଆମେ ନେଇଛୁ। ପରିବର୍ତ୍ତନ ପାଇଁକି ଗୋଟେ କଦମ ଆମେ ବଢ଼େଇଛୁ। ଆପଣମାନଙ୍କ ସହଯୋଗ ରହିଲେ ଆମେ ପରିବର୍ତ୍ତନ ନିହାତି ଭାବରେ କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ହୋଲିର ଶୁଭକାମନା ସମସ୍ତଙ୍କୁ, ସମସ୍ତ ଦର୍ଶକକୁ। କଂଗ୍ରେସ ଭବନର ଚିତ୍ର ଆମେ ଦେଖୁଥିଲେ, ଯେଉଁଠି ବିଧାୟକ ସୁରେଶ ରାଉତରାୟ ଅଛନ୍ତି ତାଙ୍କ ସହକର୍ମୀଙ୍କ ସହିତ। ହୋଲିର ପର୍ବ ପାଳନ ଚାଲିଛି, ରଙ୍ଗ ସହିତ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଅଛି। ଆଉ କିଛି କର୍ମୀଙ୍କ ସହିତ ମଧ୍ୟ କଥା ହେବା। ହୋଲି କେମିତି ପାଳନ ହେଉଛି ସାର୍?
ମୁଁ ସାଧାରଣ ସମ୍ପାଦକ ଅଛି ପ୍ରଦେଶ କଂଗ୍ରେସ କମିଟିର। ଆଜି ହୋଲି ଭଲ ପାଇବାର ଉତ୍ସବ, ଶାନ୍ତିର ଉତ୍ସବ ଏବଂ କଂଗ୍ରେସ ଦଳର ଭାଇମାନେ ଆଜି ରାଜନୀତି ଛାଡ଼ି ଆନନ୍ଦ ସହିତ ହୋଲି ପାଳନ କରୁଛନ୍ତି, ଆନନ୍ଦ ସହ ହୋଲି ପାଳନ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସୋନାଲିନ। ଆପଣ ଦେଖୁଥିଲେ କଂଗ୍ରେସ ଭବନର ଚିତ୍ର, ଯେଉଁଠି ହୋଲି ପର୍ବ ପାଳନ ହେଉଛି, ବିଧାୟକ ସୁରେଶ ରାଉତରାୟ
ବାଣ୍ଟୁଛନ୍ତି ଏବଂ ଆଜିର ଏ ପର୍ବକୁ ସମସ୍ତେ ପାଳନ କରୁଛନ୍ତି।